ଭଲ ମାନେ କଣ୍ଟା ଆସିବ ଶୋଇଛି ନା।
ପାରେନି କି ମାନେ ମନ ଦୁଃଖ କ'ଣ ପାଇଁ କରିବି ଝିଅ।
ତ ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିଲୁ, ମନ୍ଦିର ଯିବୁ। ସେଇଠି ବିଜୟା ଦଶମୀ ସେଲିବ୍ରେସନ୍ ହେବ, ସିନ୍ଦୁର ଖେଲା ହେବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି ଆଜିର ସେଲିବ୍ରେସନ୍।
ଚାଲ ମନ୍ଦିର, ତମେ ଚାଲ। ଭାଇ ରେଡ଼ି, ଆମେ ମନ୍ଦିର ଏଣ୍ଟ୍ରି କରୁଛେ। ଏଟା ମନ୍ଦିର ଏଣ୍ଟ୍ରାନ୍ସ। ପୁରା ଯାଉଛି ଆଜି। ମାହି ମ୍ୟାମ୍, ମାହି କେତେ ଅନେଇ ଦେଖିଲା, ଟେନସନ୍ ହେଇଯାଇଛି। ଏଇଟା ଆମ ମନ୍ଦିରରେ ବହୁତ
ତାନି ତାନି କ୍ରମସ୍ୱମେ ପ୍ରଦକ୍ଷିଣା ପଦେ ପଦେ। ପାପକର୍ମାହं ପାପାତ୍ମା ପାପସମ୍ଭବं ତ୍ରାହି ମାं
कृपया देवी शरणागत वत्सले, अन्यथा
ଶରଣं ନାସ୍ତି ଶରଣं ମମ।
त्वमेव तस्मात्
କାରୁଣ୍ୟଭାବେନ
रक्ष रक्ष परमेश्वरी, रक्ष रक्ष जगन्नाथ नमस्कार।
ଜଗନ୍ନାଥ ପରମେଶ୍ୱରः। ଓମ୍ ଜୟ ଅମ୍ବେ ଗୌରୀ ଶୁମ୍ଭ ନିଶୁମ୍ଭ ବିଦାରେ ମହିଷାସୁର ଘାତି ମୈୟା ମହିଷାସୁର ଘାତି।
ପୂଜା ହଉଛି କି ଭାଇ? ପୂଜା ହଉଛି କି? ଏଠି ମସ୍ତ ସିନ୍ଦୁର ଖେଳ ଚାଲିଛି ଲେଡ଼ିସ୍ ମାନଙ୍କର ସିନ୍ଦୁର ଖେଳ, ଦୁର୍ଗା ପୂଜା। ଆଉ ଏବେ ଦାଣ୍ଡିଆ ହବ। ଦାଣ୍ଡିଆର ଅଲରେଡ଼ି ଗୀତ ବାଜିକି ମାହୋଲ ଷ୍ଟାର୍ଟ ହେଇଗଲାଣି। ଖାଇବା ବି ପୁରା ଜବରଦସ୍ତ ହେଇଛି। ମୁଁ କିନ୍ତୁ ମାହି ପାଖରେ ରହୁଛି, ରୁହି ତାର ଏନ୍ଜୟ କରୁଛି, ଖୁସି ତାର ଏନ୍ଜୟ କରୁଛି। ମୋତେ ଏବେ ମାହିକି ଜଗି ରହିବାକୁ ପଡ଼ୁଛି। ମାହି, ଦଶହରା ଚାଲିଛି। ଏଇଠି ଠାକୁର ଅଛନ୍ତି, ଠାକୁର ଏଇଠି ପୁରା ସିଷ୍ଟମ ସବୁ ବିଭାଗ। ସିନ୍ଦୁର ଖେଳ ପରେ, ସିନ୍ଦୁର ଖେଳ ସରିଲା ପରେ ଗୋଟେ ପୁରା ଫଟୋ ଉଠା ହେଉଛି ମସ୍ତ। ସବୁ ସେଠି ଅଛନ୍ତି ସିନ୍ଦୁର ଲଗେଇ ସାରିକି। ପଛପଟେ ମୋର
ଠାକୁରଙ୍କ ଫଟୋଟା।
ସମସ୍ତେ। ଗୋଟେ ପଛପଟେ ଦେଖ, କୋଉଭଳିଆ ଖାଇବାର ସବୁ ଆରେଞ୍ଜମେଣ୍ଟ ହେଇଛି। ଜବରଦସ୍ତ ବସ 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 ବସୁଛନ୍ତି ପଛପଟେ। ଖାଇବାର ମସ୍ତ ଆରେଞ୍ଜମେଣ୍ଟ ହେଇଛି। ଦୁଇ ପଟେ ଗୋଟେ ଅଛନ୍ତି।
ଏଠି ପୁରୀ ଛଣା ଚାଲିଛି, ପୁରା ଲାଇଭ୍ ଦୋସା କାଉଣ୍ଟର ଭଳିଆ। ଏଠି ପୁରୀ ସାଙ୍ଗେ ସାଙ୍ଗେ ପୁରା ଫ୍ରେଶ୍ ବେଲା ହେଇକି ଛଣା ହେଉଛି। ଛୁଆଙ୍କର ବି ପୁରା ମସ୍ତ ଖେଳ ଚାଲିଛି। ତ ଏଇ ଯେଉଁ ଲାଇଟ୍ ଫାଇଟ୍ ଜଳିକି ଏଠି ଆଟଲିଷ୍ଟ ଯାହା ହଉ ଆମକୁ ଗୋଟେ ଛୋଟକାଟିଆ ଦଶହରା ମେଢ଼ର ଫିଲିଙ୍ଗସ୍ ଆସୁଛି ଆମେରିକାରେ ବି, ତ ବହୁତ ଭଲ ଲାଗୁଛି। ଓଡ଼ିଶାରେ ଏଇ ଟାଇମ୍ରେ ଆମ ଘର ପାଖରେ, ମାନେ ଆମର ଛକ ଉପରେ ଘରଟା, ତ ଏତେ ଜୋରରେ ସାଉଣ୍ଡ ଆସୁଥାଏ, ସବୁଆଡ଼େ ମେଲୋଡ଼ି ହେଉଥାଏ, ଇଏ ହେଉଥାଏ। ତ ଆଜି ଯେଉଁ ଗୀତ ଫୀତ ବାଜୁଛି, ମୋତେ ବହୁତ ବର୍ଷ ପରେ ଏତେ ବଢ଼ିଆ ଲାଗୁଛି। ମାନେ ପୁରା ଭୁବନେଶ୍ୱରର ମୋତେ ମନେ ପଡ଼ିଯାଉଛି ଦଶହରା ଟାଇମ୍। ପୁରା ଗୋଟେ ଫୁଲ୍ ଫେଷ୍ଟିଭ୍ ଭାଇବ୍ ସେଠି ଦେଖିପାରୁଥିବେ। ସମସ୍ତେ ପୁରା ମାନେ ଭଲ ଶାଢ଼ୀ ଆଉ ଫେଷ୍ଟିଭାଲ ଲୁକ୍ ଗୋଟେ ଲାଗୁଛି, ମାନେ ଫେଷ୍ଟିଭ୍ ଆଟାୟାର ପିନ୍ଧିକି ଆସିଛନ୍ତି, ତ ବହୁତ ଭଲ ଲାଗୁଛି। ତ ଖାଇବାରେ ଏଠି ଅଛି ଭାତ, ପୁରୀ, ଡାଲ ତଡ଼କା ଆଉ ଦହି ବାଇଗଣ, ଆଉ ପୁରା ଆମର ଓଡ଼ିଆ ଖାଇବା, ଘର ଖାଇବା ରୋଷେଇ ହେଇଛି। ଘାଣ୍ଟ ତରକାରୀ, ପାମ୍ପଡ଼ ଆଉ ଆଳୁ ଭର୍ତ୍ତା, ପୁରା ଓଡ଼ିଆ ଘର ଖାଇବା, ଆଳୁ ଭର୍ତ୍ତା, ତା ସହିତ ଜହ୍ନି ଆଳୁ ପୋସ୍ତ, ଆଉ ଏଇଠି ଛେନାପୋଡ଼, ଓଡ଼ିଶା ଫେମସ୍ ଛେନାପୋଡ଼ ଆଉ କ୍ଷୀରି, ଆଉ ତା ସହିତ ଆମର ସିଙ୍ଗଡ଼ା।
ପାଣି ଖାଇବାକୁ ଆସିଲାଣି?
ରୁହିକୁ ଦଉଛି ଖାଇବା।
ରୁହି ଦଉଛ? ଦେଖିଲେ ମାନେ କୋଉ ଭଳିଆ ବାହାରେ ଆରେଞ୍ଜମେଣ୍ଟ ହେଇଛି କଣ ନା, ସେଠି ଦେଖ, ଦାଣ୍ଡିଆ ଖେଳି ହବ ନା ଉପରେ ମସ୍ତ ଆରେଞ୍ଜମେଣ୍ଟ ହେଇଛି।
ମାହିକୁ ଧରିକି ଆସି ଖାଇବନି, ଖାଇଦିଅ।
ହଁ, ତମେ ମାହି ଅଛି, ତମେ ଖାଇସାରିଲା ପରେ ମୁଁ ଖାଇବି ଆଉ।
ବାହାରେ ଥଣ୍ଡା ଅଛି, କିଛି ଅସୁବିଧା ନାହିଁ।
ହଁ, ଠିକ୍ ଅଛି, ତମେ ଖାଅ। ଏପଟେ ପୁରୀ ଛଣା ଚାଲିଛି, ପୁରୀ ଛଣା। ସେଠି ପୁରା ଇଣ୍ଡିଆନ୍, ମାନେ ଓଡ଼ିଶାରେ ବସିଲା ଭଳିଆ ତଳେ ବସିକି ପୁରା ପଙ୍ଗତ ଖାଇବା ଚାଲିଛି। ଏପଟେ ତ ପୁରା ଏଠି ରୁହି ବସିଛି, ତାର ଚଲେଇଛି। ଏଠି ମାହି ଅଛି। କ'ଣ ଖାଉଛୁ? You got sweet? Okay. ମାମା, ତୁ ଶାଢ଼ୀ ପିନ୍ଧୁଛୁ? ଲେହେଙ୍ଗା ପିନ୍ଧଛି ଆଉ। ମାଇ ଗଡ୍, ବହୁତ ଦେଖାଯାଉଛି। କ'ଣ ଖାଇସାରିଲୁଣି? Yes.
Happy Dussehra.
Happy Dussehra.
Happy Dussehra.
କହିଦେ, ହାପି ଦଶହରା କହିଦେ।
Happy Dussehra.
ସଇଲା ପୂଜା, ମୁହଁ କ'ଣ ଧୋଇବନି ନା କ'ଣ? ହଁ, ସିନ୍ଦୁର ଲଗେଇଛୁ ନା ହୋଲି ଖେଳୁଛୁ? ହଁ।
ସିନ୍ଦୁର ଖେଳ ପୁରା ହୋଲି ଖେଳ ଭଳିଆ ହେଇଯାଇଛି ନା।
ମାହି ଦେଖିଆ, ମାହି କ'ଣ ଅଛି? ବୁଆ ମାହିଲ ସେ ଭଲ ମାନେ କଣ୍ଟା ଆସିବ ଶୋଇଛି ନା?
ଗୁଡୁ ଗୁଡୁ ଗୁଡୁ।
ଏଇ କ'ଣ ଚୁଡ଼ି ଲଗା ଜଳୁନି।
ଗୁଡୁ ଗୁଡୁ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ଆମେ ଏବେ ବିଜୟା ଦଶମୀ ସେଲିବ୍ରେସନ୍ ସାରିକି ଫେରିଲୁ, ଘରେ ଆସି ପହଞ୍ଚିଗଲୁଣି। ରୁହି, ମାହି ଇଏ ସମସ୍ତେ ଶୋଇଯାଇଛନ୍ତି। ବଟ୍ ମୁଁ ଭାବିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି ଆପଣମାନଙ୍କ ସହିତ ଆଜି ଟିକେ କଥା ହେଇକି। ବହୁତ ଟାୟାର୍ଡ଼ ହେଇଯାଇଛି, ରାତି ଆସିକି 12ଟା ହେଲାଣି, କିନ୍ତୁ ଇଚ୍ଛା ହେଉଥିଲା ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ବିଜୟା ଦଶମୀ ସେଲିବ୍ରେସନ୍ ବହୁତ ଭଲ ରହିଲା। ଗୋଟେ କଥା ସେୟାର କରିବାର ଥିଲା, କାଲି ଅଷ୍ଟମୀ ଠାରୁ ଆକ୍ଚୁଆଲି ଏଇଠି ଆମର ମାନେ ମୁଁ ଏଇଟା ଆଜି ତ ଓଡ଼ିଆ କମ୍ୟୁନିଟି ସେଲିବ୍ରେସନ୍ ଥିଲା, କିନ୍ତୁ ମୋ ନେବର ଯେଉଁମାନେ ନନ୍ ଓଡ଼ିଆ ସବୁ ଅଛନ୍ତି, ନର୍ଥ ଇଣ୍ଡିଆନ୍, ମହାରାଷ୍ଟ୍ରର ଲୋକମାନେ, ସାଉଥ୍ ଇଣ୍ଡିଆନ୍, ସେମାନେ ସମସ୍ତେ ଅଷ୍ଟମୀ ଠାରୁ ମୋଷ୍ଟଲି ଗୋଟେ କନ୍ୟା ପୂଜା କରନ୍ତି ପ୍ରାୟ। ତ ଅଷ୍ଟମୀ ଦିନ ବହୁତ ଜଣ ଆସିକି ରୁହି ଆଉ ମାହିକୁ, ମାହି ଏଥରକ ସବୁଠୁ ଛୋଟ କଞ୍ଜକ କହୁଥିଲେ, ତାକୁ ବହୁତ ପୂଜା କରିକି ଇଏ କରିକି ଗିଫ୍ଟସ୍ ଦେଇକି ଯାଉଥିଲେ ମୁଣ୍ଡିଆ ମାରିକି।
ଆଉ ବହୁତ ଜଣ ଡାକିକି ବି ପୂଜା କରୁଥିଲେ। ମାହିକୁ ତ ମୁଁ ନେଇକି ଯାଇପାରୁନଥିଲି, ରୁହିକୁ ନେଇକି ଯାଉଥିଲି ଯେଉଁଠି ପୂଜା ହେଉଥିଲା। ତ ଏଇଥିରୁ ମୋତେ ଗୋଟେ କଥା ମାନେ ଫିଲ୍ ହେଉଥିଲା କି ମାନେ ଆମ ଇଣ୍ଡିଆନ୍ କଲଚରରେ ଅଛି, ରାଇଟ୍, ମାନେ ଝିଅମାନଙ୍କୁ ମାନେ ପୁରା ଦୁର୍ଗା ମାଆଙ୍କ ସହିତ ମାନେ ଇଏ କରାହେଇକି ମାନେ ମାଆଙ୍କୁ ପୂଜା କରାଯାଏ, ଝିଅମାନଙ୍କୁ ଗୋଟେ ସେ ଉପର ଇଏରେ ରଖା ହେଇଛି ସେଥିପାଇଁ, ରାଇଟ୍? ତ ସେଥିପାଇଁ ମାନେ ଝିଅମାନଙ୍କୁ ପୂଜା କରାଯାଉଛି ଏଇ ଇଏରେ, ମାନେ ଓଡ଼ିଆ ନୁହଁ, ନନ୍ ଓଡ଼ିଆ କଲଚରରେ ବି, ମାନେ ଇଣ୍ଡିଆନ୍ କଲଚର କଥା ମୁଁ କହୁଛି। ଜବକି ଏଠି ତ ଆମେରିକାରେ ଏମିତି ମାନେ ପୁରା ଜେଣ୍ଡର ଇକ୍ୱାଲିଟି, ଏଠି କିଛି ପୁଅ ଝିଅ ବଡ଼ କି ପୁଅ ସାନ ଏମିତି କିଛି ବି ନାହିଁ ତାଙ୍କର। ତ ତେଣୁକରି ତାଙ୍କର ନା ଝିଅଙ୍କୁ ପ୍ରିଫରେନ୍ସ ଦିଆହେବ କି ପୂଜା କରିବେ କି ସେମିତି କିଛି ନାହିଁ। ତ ଆମ କଲଚରରେ ଗୋଟେ ଅଛି ଯେ ଝିଅମାନଙ୍କୁ ଏମିତି ଟିକେ ପୂଜା କରାଯାଉଛି। ତ ମୁଁ ବୁଝିପାରେନି, ମାନେ ମୋର ଗୋଟେ କ୍ୱେଶ୍ଚିନ୍ ଆସୁଥିଲା କି ଯଦି ଏମିତି ଅଛି ତାହେଲେ ମାନେ ମୁଁ ଯେତେବେଳେ ମାହି ହେଲା, ମୁଁ କହୁଛି, ମୋତେ କିଛି ଲୋକ ଏମିତି ବି କମେଣ୍ଟ କରିଥିଲେ, ଓଡ଼ିଆ ଲୋକ ଯେ କି ମାନେ କହିଥିଲେ ମୋତେ ପର୍ସନାଲି, ତମର ତ ସେଇଠି ମାନେ 12 ନା 14 ୱିକ୍ସରେ ଜଣାପଡ଼ିଯାଏ ଜେଣ୍ଡର, ତାହେଲେ ତମର ସେକେଣ୍ଡ ବେବିଟା ଝିଅ କେମିତି ହେଲା? ତ ମାନେ ତାହେଲେ ଜଣାପଡ଼ିଯାଏ ନା? ମୁଁ କହିଲି ହଁ, ଜଣାପଡ଼ିଯାଏ। ତ ତାହେଲେ ତ ମୁଁ ବୁଝିପାରେନି ସେ କଥାର ଆନ୍ସର୍ କ'ଣ ଦେବି। ମାନେ ଜଣାପଡ଼ିଯାଏ ଅର୍ଥ କ'ଣ? ମାନେ ଆମେ 2020, 21 ଏଇଟା, ଆମେ ଜଣାପଡ଼ିଯାଏ ତ କ'ଣ ମାନେ ତାପରର ଆଉ ମାନେ ମୁଁ ବୁଝି ପାରେନି। ଆଜିକାଲି ବି ଯୁଗରେ ଲୋକ ଏମିତିଆ କଥାବାର୍ତ୍ତା ମାନେ କରନ୍ତି। ତ ମୁଁ ଏଥିରେ କିଛି କମେଣ୍ଟସ୍ କଥା କହୁନି। କମେଣ୍ଟସ୍ ମୋତେ ଯେଉଁ ଆସେ କି କ'ଣ ଝିଅ ହେଇଛି କି ସେସବୁ ବିଷୟ ନାହିଁ। ମାନେ ମୁଁ କିଛି ପର୍ସନାଲି, ମାନେ ମୋତେ ଯେଉଁମାନେ ଜାଣିଛନ୍ତି, ପର୍ସନାଲି କହିଛନ୍ତି, ସେଇ କମେଣ୍ଟଟା କଥା କହୁଛି। ସେ ୟୁଟ୍ୟୁବ୍ କମେଣ୍ଟ, ଫେସବୁକ୍ କମେଣ୍ଟ ଏସବୁକୁ ମୁଁ କେବେ ମାନେ ବଦର କରେନି କି ଏସବୁ ବିଷୟରେ ଡିସ୍କସ୍ କରୁନି। ମାନେ କିଛି ମୋର ପର୍ସନାଲ ଲୋକ ଏଇ ବିଷୟରେ କହିଛନ୍ତି ବୋଲି ସେ କଥା ମୁଁ କହୁଛି। ଯଦି ଆମେ ଏଇଠି ଏମିତି ପୂଜା କରୁଛେ, ପୁଣି ତାପରେ ଏମିତିଆ ମାନେ ଭାବନା ଷ୍ଟିଲ୍ ଅଛି ଆଉ ଜଣଙ୍କୁ ଏମିତି କହିବା କି, ଆଉ କେତେ ଜଣ ତ ମୋତେ କହିଛନ୍ତି, ହଁ ସରି, ତମର ଝିଅ ହେଲା, ମନ ଦୁଃଖ କରନି। ମୁଁ ବୁଝିପାରେନି କି ମାନେ ମନ ଦୁଃଖ କ'ଣ ପାଇଁ କରିବି ଝିଅ ହେଲା, ସିରିୟସଲି। ତ ଏଇଆ ମୋତେ ଏମିତି ଯେଉଁ ପୂଜା କରୁଥିଲେ ଝିଅମାନଙ୍କୁ, ରୁହି ହେରିଆଙ୍କୁ, ତ ମୋତେ ସେଇଠି ମାନେ ଫିଲ୍ ହେଉଥିଲା କି ମାନେ ଛାଡ଼ନ୍ତୁ, ଏମିତି ଗପିଦେଲି, ଟାୟାର୍ଡ଼ ହେଇଗଲିଣି, ଯାଉଛି ଶୋଇବି। ବହୁତ ବହୁତ ଶୁଭକାମନା ଦଶହରାର। ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ, ଆପଣମାନଙ୍କର ସରିଗଲାଣି, ଆମର ଆଜି ଦଶମୀ ସରୁଛି, ବହୁତ ଭଲରେ କଟିଲା। ତ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର।